ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଅଛି ଆମର ଆଉ ଏକ ନୂତନ ଭିଡ଼ିଓରେ। ସୋ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ଡାଲଚିନି ସହ କ'ଣ ମିଶାଇ ଖାଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ତୁଳସୀ ପତ୍ର। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲେମ୍ବୁ ରସ। ଡାଲଚିନି ସହିତ ଲେମ୍ବୁ ରସ ମିଶାଇ ଖାଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର କାଶ ହେଉଥିଲେ କ'ଣ ଖାଇଲେ ଖୁବ୍ ଶୀଘ୍ର ଆରାମ ମିଳିଥାଏ? ଅପସନ୍ ଏ ଡାଲଚିନି, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି କଳା ଗୁଡ଼, ଅପସନ୍ ଡି ହଳଦୀ ପାଣି। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଳା ଗୁଡ଼। ବାରମ୍ବାର କାଶ ହେଉଥିଲେ କଳା ଗୁଡ଼ ଖାଇଲେ ଖୁବ୍ ଶୀଘ୍ର ଆରାମ ମିଳିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଚାହା ସହ କ'ଣ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ଗୋଲମରିଚ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଗୁଡ଼। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଦା ରସ। ଚାହା ସହ ଅଦା ରସ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ଦୂର ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦାନ୍ତ ମଲା ପର୍ଯ୍ୟନ୍ତ ବଢ଼ୁଥାଏ? ଅପସନ୍ ଏ ହାତୀ, ଅପସନ୍ ବି ମୂଷା, ଅପସନ୍ ସି କୁକୁର, ଅପସନ୍ ଡି ନେଉଳ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୂଷା। ମୂଷାର ଦାନ୍ତ ମଲା ପର୍ଯ୍ୟନ୍ତ ବଢ଼ୁଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ରାତିରେ ଭଲ ନିଦ ହୋଇଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି କୋବି ଶାଗ, ଅପସନ୍ ଡି ସୁନସୁନି ଶାଗ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁନସୁନି ଶାଗ। ସୁନସୁନି ଶାଗ ଖାଇଲେ ରାତିରେ ଭଲ ନିଦ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସୁନାର ଦାମ ସବୁଠାରୁ କମ୍ ଅଟେ? ଅପସନ୍ ଏ ଓଡ଼ିଶା, ଅପସନ୍ ବି କେରଳ, option C Rajasthan, option D Tamil Nadu. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। ଭାରତର କେରଳ ରାଜ୍ୟରେ ସୁନାର ଦାମ ସବୁଠାରୁ କମ୍ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, ନିୟମିତ ଯୋଗ କଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ହୃଦରୋଗ, ଅପସନ୍ ବି ଡାଇବେଟିସ୍, ଅପସନ୍ C ଆଣ୍ଠୁଗଣ୍ଠି ବିନ୍ଧା, ଅପସନ୍ ଡି ଏହି ସମସ୍ତ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏହି ସମସ୍ତ। ନିୟମିତ ଯୋଗ କଲେ ହୃଦରୋଗ, ଡାଇବେଟିସ୍ ରୋଗ ଏବଂ ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଖୁବ୍ ଶୀଘ୍ର ବଡ଼ ହୋଇଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି ବାଉଁଶ ଗଛ, ଅପସନ୍ ଡି ପିଜୁଳି ଗଛ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଉଁଶ ଗଛ। ବାଉଁଶ ଗଛ ଖୁବ୍ ଶୀଘ୍ର ବଡ଼ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ହିଡ଼ିମିଚା ଶାଗର ରସ ସହ କ'ଣ ମିଶାଇ ଖାଇଲେ ଆଖି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ପୋଦିନା ପତ୍ର ରସ, ଅପସନ୍ ସି ମହୁ, ଅପସନ୍ ଡି ଲେମ୍ବୁ ରସ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହୁ। ହିଡ଼ିମିଚା ଶାଗର ରସ ସହ ମହୁ ମିଶାଇ ଖାଇଲେ ଆଖି ସମସ୍ୟା ଦୂର ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଫି ଚାଷ କରାଯାଏ? Option A Odisha, option B Kerala, option C Karnataka, option D Punjab. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ସବୁଠାରୁ ଅଧିକ କଫି ଚାଷ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ରର ରସ ସହ କ'ଣ ମିଶାଇ ସେବନ କଲେ ମ୍ୟାଲେରିଆ ରୋଗ ଭଲ ହୁଏ? ଅପସନ୍ ଏ ଥାଲକୁଡ଼ି ପତ୍ର, ଅପସନ୍ ବି ମହୁ, ଅପସନ୍ ସି ଗୋଲମରିଚ, ଅପସନ୍ ଡି କ୍ଷୀର। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଥାଲକୁଡ଼ି ପତ୍ର। ଥାଲକୁଡ଼ି ପତ୍ରର ରସ ସହ ତୁଳସୀ ପତ୍ରର ରସକୁ ମିଶାଇ ସେବନ କଲେ ମ୍ୟାଲେରିଆ ଜ୍ୱର ଭଲ ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ପାନ ପାଇଁ ସୁପ୍ରସିଦ୍ଧ ଅଟେ? Option A Cuttack, option B Mumbai, option C Ayodhya, option D Banaras. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାନାରସ। ଭାରତର ବାନାରସ ସହର ପାନ ପାଇଁ ସୁପ୍ରସିଦ୍ଧ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଉଚ୍ଚତା ସବୁଠାରୁ ଅଧିକ ହୋଇଥାଏ? ଅପସନ୍ ଏ ବାଘ, option B giraffe, option C zebra, option D ହାତୀ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ, ନଚେତ୍ ଏହାର ସଠିକ୍ ଉତ୍ତରଟି ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ରହିଥାଏ? ଅପସନ୍ ଏ କୋଚିଆ ମାଂସ, ଅପସନ୍ ବି କଙ୍କଡ଼ା ମାଂସ, ଅପସନ୍ ସି ମେଣ୍ଢା ମାଂସ, ଅପସନ୍ ଡି ବାଦୁଡ଼ି ମାଂସ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଣ୍ଢା ମାଂସ। ମେଣ୍ଢା ମାଂସ ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ରଖିବାରେ ସାହାଯ୍ୟ କରେ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି କୋଣାର୍କ। କୋଣାର୍କ ମନ୍ଦିରକୁ ଓଡ଼ିଶାର ପଦ୍ମକ୍ଷେତ୍ର ବୋଲି କୁହାଯାଏ। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।